ଲାଭ କରିଛନ୍ତି ପଦ୍ମଶ୍ରୀ ଆୱାର୍ଡ଼, ତାକୁ ଦେଖିକି କ'ଣ କହିବେ?
ପଦ୍ମଶ୍ରୀ ଆୱାର୍ଡ଼ ମୁଁ ତ ସବୁବେଳେ କହୁଛି, ଏଇ ସମ୍ମାନ ମୋର ସମ୍ମାନ ନୁହେଁ। ଏଇ ସମ୍ମାନ ହେଉଛି ଗୋଟେ ପୁରାତନ ନୃତ୍ୟକଳା ସଂସ୍କୃତିର ସମ୍ମାନ। ଏହି ସମ୍ମାନ ହେଉଛି ମୋର ଗୁରୁକୁଳର ସମ୍ମାନ। ଏହି ସମ୍ମାନ ହେଉଛି କୁମ୍ଭାରୀ ଗାଁର ସମ୍ମାନ, ବରଗଡ଼ ଜିଲ୍ଲାର ସମ୍ମାନ, ବରପାଲି ବ୍ଲକର ସମ୍ମାନ ତଥା ସମଗ୍ର ଓଡ଼ିଶାର ସମ୍ମାନ।
ଗୋଟେ ଶବ୍ଦ ନୃତ୍ୟର ଗୁରୁ ହିସାବରେ ଆପଣ ବେଶ ଚର୍ଚ୍ଚିତ। କେବେ ଆଶା କରିଥିଲେ ଶିକ୍ଷକ ଜୀବନରୁ ଆଉ ଗୋଟିଏ ଶିକ୍ଷା ଲାଭ କରିକିରି ପୁଣି ଜଣେ ଶିକ୍ଷକ ହେଇସାରିଛନ୍ତି?
ହଁ, ମୁଁ ତ କଳ୍ପନା କରିନଥିଲି ଯେ ମୋତେ ପଦ୍ମ ସମ୍ମାନ ମିଳିବ ବୋଲି। କିନ୍ତୁ ଆଜିର ଭାରତ ସରକାର ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପଦ୍ମ ସମ୍ମାନ ପହଞ୍ଚେଇ ପାରିଛନ୍ତି। ମୋଦିଜୀ ଆଜି ପଲ୍ଲୀ ଅଞ୍ଚଳକୁ ବି ଦୃଷ୍ଟି ଦେଉଛନ୍ତି, କେଉଁଠି କେଉଁ ସଂସ୍କୃତି ଲୁକ୍କାୟିତ ରହିଛି, ତାକୁ କେମିତି ଲୋକଲୋଚନକୁ ଯାଇପାରିବ, ଏ ଚେଷ୍ଟା ମୋଦିଜୀ ବରାବର କରି ଚାଲିଛନ୍ତି। ମୋଦି ହେ ତ ଗ୍ୟାରେଣ୍ଟି ହେ।
ଲୁକାୟିତ ପ୍ରତିଭାକୁ ଲମ୍ବା ଯାତ୍ରା ବହୁତ କଷ୍ଟକର ହେଇଥିବ।
କେତେ କଷ୍ଟ କରିଥିଲେ।
ନିଶ୍ଚିତ ଭାବରେ କଷ୍ଟକର।
କେବେ ଅନୁଭବ କରିଛନ୍ତି?
ସବୁ କିଛି ପରିବାରକୁ ପଛେଇ ଦେଇ, ଭୋକ ଉପାସରେ ମରି, କେଉଁ ଛୁଆ ପିଲାଙ୍କର କଥା ନ ବୁଝି କେବଳ କଳା ପଛରେ ଦୌଡ଼ି ଚାଲିବା କ'ଣ କଷ୍ଟକର କଥା?
ଯେତେବେଳେ ପରିବାରକୁ ଛାଡ଼ିକିରି ଆପଣ ଯାଉଥିଲେ ବାହାରକୁ, ସେତେବେଳେ ପରିବାର ପ୍ରତି ଯେଉଁ ଅଣଦେଖା କରିଥିଲେ, ତାର ଫଳ ଆଜି ପାଇଛନ୍ତି?
ହଁ, ମୋର ଦୀର୍ଘ ଜୀବନର ସାଧନା ଫଳ ଆଜି ମୁଁ ପାଇଛି ଆଉ ମୋର ମନ ଚିହ୍ନିଛନ୍ତି ଭାରତ ସରକାର।
ନିଜ ନିଜ ପରିବାରକୁ ଯେତେବେଳେ ପଛେଇ ଦେଉଥିଲେ ଏ କଳା ପାଇଁ, ସେତେବେଳେ କେମିତି ଫିଲ୍ଟା ରହୁଥିଲା, କ'ଣ ଅନୁଭୂତି?
ସେତେବେଳେ ସେ ପରିବାର ଦୁଃଖ କଷ୍ଟରେ ଚଳି ଯାଉଥିଲେ। ସ୍ତ୍ରୀ କହିଲେ ନାଟୁଆ, ପୁଅ କହିଲେ ନାଟୁଆ, ଆଉ ବାପା କହିଲେ ନାଟୁଆ, ନାଟୁଆ, ବାଟୁଆ, ହାଟୁଆ, ଏମାନଙ୍କର କଥା ଛାଡ଼, ଏମିତି ତାଚ୍ଛଲ୍ୟ ବି ବେଳେ ବେଳେ ଆସୁଥିଲା।
ବହୁତ କଷ୍ଟ ଆପଣ ସହିଛନ୍ତି ଏ ଯାତ୍ରାରେ।
ହଁ, ବହୁତ କଷ୍ଟ ସ୍ୱୀକାର କରି ଚାଲିଛି।
ଆପଣଙ୍କୁ ଲାଗୁନାହିଁ ୟା ଆଗରୁ ପୂର୍ବରୁ ମିଳିଯିବା କଥା ଏତେ ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ଆପଣଙ୍କର ବୟସ 86କୁ ପହଞ୍ଚିଲାଣି?
ବିଳମ୍ବ ହେଇନି?
ହଁ, ମୁଁ ତ 17 ସାଲରୁ ବରାବର ଫର୍ମ ପକାଇ ଚାଲିଛି, କିନ୍ତୁ ଆଜି 24ରେ ସରକାର ମୋର ମନ ଚିହ୍ନି ପାରିଛନ୍ତି। ମୋର ସାଧନାର ଫଳ ସ୍ୱରୂପ କିଛି ଗୋଟେ ମୋତେ ଦେଇଛନ୍ତି। ଆଜି ମୁଁ ସନ୍ତୁଷ୍ଟ, ମୋର ସାଧନାର ଫଳ ମୁଁ ପାଇଛି ବୋଲି ମୋର ଆତ୍ମବିଶ୍ୱାସ ରହିଛି।
ପ୍ରଧାନମନ୍ତ୍ରୀଙ୍କୁ କ'ଣ କହିବେ?
ପ୍ରଧାନମନ୍ତ୍ରୀ ଜୀ, ମୋଦି हो तो ଗାରଣ୍ଟି ହେ।
ତ ଏହାର ଶ୍ରେୟ କାହାକୁ ଦେବେ?
କାହାକୁ ଦେବେ? ଶ୍ରେୟ କାହାକୁ ଦେବେ?
ହେଁ?
ଏହାର ଶ୍ରେୟ କାହାକୁ ଦେବେ? ଶ୍ରେୟ।
ଶ୍ରେୟ ଆମ ଭାରତ ସରକାର। ଭାରତ ସରକାର, ଏଥିରେ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କର ମୁଖ୍ୟ ଭୂମିକା ରହିଛି।
ଆଜି ଆପଣ ପଲ୍ଲୀରୁ ଦିଲ୍ଲୀ ଯିବେ, କେତେ ଖୁସି ଅଛି?
ହଁ, ପଲ୍ଲୀରୁ ଦିଲ୍ଲୀ, ଆମେ ତ ପଲ୍ଲୀ ଅଞ୍ଚଳର ଲୋକ। ଦିଲ୍ଲୀ ଦରବାରକୁ ଗଲେ ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗିବ, ଭଲ ଲାଗିବ। ମାନ୍ୟବର ରାଷ୍ଟ୍ର ପ୍ରଧାନମନ୍ତ୍ରୀଙ୍କ, ତାପରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ବି ଦେଖିବାର ଗୋଟେ ପାଖରୁ ସୁଯୋଗ ମିଳିବ, ଏହି ଆଶା ରହିଛି ଆମର। ଆଉ
ପରିବାର ଲୋକେ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ ଏ ପୁରସ୍କାର ପାଇଁ?
ପରିବାର ଲୋକେ ଉତ୍ସାହିତ ଅଛନ୍ତି। ଉତ୍ସାହିତ ନ ହେଲେ ମୁଁ ତ ସାଧନା କ୍ଷେତ୍ରରେ ମୋର ବ୍ୟାଘାତ ସୃଷ୍ଟି ହୋଇଥାନ୍ତା।
ଆପଣଙ୍କୁ ସହଯୋଗ କରିଛନ୍ତି?
ସହଯୋଗ ନିଶ୍ଚିତ ଭାବରେ କରିଛନ୍ତି।
ଗ୍ରାମବାସୀ?
ନହେଲେ ତ କଲି କଜିଆ ଲାଗି କ'ଣ ହେଇଯାଇଥାନ୍ତା ପରିବାର।
ଗ୍ରାମବାସୀ?
ଗ୍ରାମବାସୀ ବି ବହୁତ ସହାନୁଭୂତି ଦେଖେଇଛନ୍ତି।
ଆପଣ କେତେ କଳାକାର ତିଆରି କରିପାରିଛନ୍ତି ଯେହେତୁ ଗୁରୁ ହିସାବରେ?
କଳାକାର, ମୁଁ ତ ଶହ ଶହ କଳାକାର ସୃଷ୍ଟି କରିଛି। ଛାତ୍ରଛାତ୍ରୀମାନେ ମୋର ଅଛନ୍ତି, ବହୁତ ଅଛନ୍ତି। କେତେ ଶାଶୁ ଘରକୁ ଗଲେଣି, କେତେ ବାହା ହୋଇ ଅନ୍ୟ ଗାଁକୁ ଗଲେଣି, କେତେ ପିଲା ବିବାହ ହୋଇ ଅନ୍ୟ କୌଣସି ନୌକରି ଚାକିରିରେ ଲାଗିଗଲେଣି, କେତେ ନୃତ୍ୟରେ ବି ଅଛନ୍ତି।
ଆପଣ ଶିକ୍ଷକତା କରୁଥିଲେ।
ହଁ।
ଶିକ୍ଷକତା ଛାଡ଼ିଲା ପରେ ଆପଣ ଏ ଶବ୍ଦ ନୃତ୍ୟକୁ ନେଇକରି କିଭଳି ଭାବରେ ଆପଣ ଆଗ୍ରହ ପ୍ରକାଶ କଲେ? କାହିଁକି ଆପଣ ଆଗ୍ରହ ପ୍ରକାଶ କଲେ?
ଆମ ଗାଁରେ କୃଷ୍ଣଲୀଳା ହେଉଥିଲା। କୃଷ୍ଣଲୀଳାରେ ଶବ୍ଦ ନୃତ୍ୟ ପରିବେଷଣ କରାଯାଉଥିଲା। ସେ ଶବ୍ଦ ନୃତ୍ୟକୁ ଦେଖିଲା ବେଳେ ମୋ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ଯେ ମୁଁ ବି ଏମିତି ନାଚିବି, ମୁଁ ବି ଏମିତି ମଞ୍ଚରେ ଛିଡ଼ା ହେବି, ମୁଁ ବି ଏମିତି ଚାରିପାଖ ଦର୍ଶକକୁ ବୁଲି ବୁଲି ନାଚି ନାଚି ମୋ ନାଚ ଦେଖାଇବି।
ଏଇ ବିଶ୍ୱାସ ନେଇ ଶବ୍ଦ ନୃତ୍ୟ ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା। ତାପରେ ଚାକିରି ଛାଡ଼ି ଦେଇ ଏଇ ନୃତ୍ୟ ଜଗତରେ ପ୍ରବେଶ କଲି ଆଉ ନୃତ୍ୟକୁ ଶ୍ରେୟ ମନେ କରି ମୋର ସବୁ କିଛିକୁ ବଢ଼େଇ ଦେଇ ଏ ନୃତ୍ୟ କେମିତି ଆଗକୁ ଯିବ, କେମିତି ଲୋକଲୋଚନକୁ ଯାଇପାରିବ, କେମିତି ଏହାର ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ସାଧନା କରି ଆସିଛି, ଆସୁଛି ମଧ୍ୟ ପରିଣତ ବୟସରେ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର।